ନାହିଁ।
ସେଇଠୁ ପାଣି ଆଣୁନ।
କମଳା କମଳା।
है यारा मैं क्या करूं, कुछ भी रब दिखता है यारा मैं क्या करूं, सजदे सर झुकता है यारा मैं क्या करूं।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆଜି ହେଲା ଜାଗର ପୂର୍ବ ଦିନ। ତ ଜାଗର ପୂର୍ବ ଦିନ କେମିତି କ'ଣ ପ୍ରସ୍ତୁତି ହେଉଛି, ଘର ଧୁଆ ହେବ, ଠାକୁରଙ୍କ ଘର ଧୁଆ ହେବ, ଠାକୁରଙ୍କର ବାସନ ମଜା ହେବ, ଭୋଗ ନେବା ପାଇଁ ପ୍ରସ୍ତୁତି, ମାନେ ଫଳ ସବୁ କ'ଣ କ'ଣ କିଣା ହେବ। ଆଉ ଆମର ଏପଟେ କୁହନ୍ତି କି ଜାଗର ପୂର୍ବ ଦିନ ଆମିଷ ଖାଇବା କଥା ନାହିଁ। ତ ଆଜି ବି ଆମିଷ ରୋଷେଇ ହେବ ନାହିଁ ଆମ ଘରେ, କାଲି ବି ହେବନି, ତା ପରଦିନ ବି ଆମିଷ ଖିଆଯିବନି। ଏମିତି କ'ଣ କ'ଣ ସବୁ ପ୍ରସ୍ତୁତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସକାଳ ହେଇଛି, ସକାଳରୁ ଏବେ ଷ୍ଟାର୍ଟ, ମାନେ ଚାଲନ୍ତୁ ଦେଖେଇବି ଆପଣ। ଘର ଆଗେ ଧୁଆଧୁଇ କରିବା, ତାପରେ ଠାକୁରଙ୍କ ଘର ଧୁଆଧୁଇ, ତାଙ୍କର ବାସନ ମଜାମଜି ସବୁ ରଖିବା, ଆଉ ଫଳମୂଳ କିଛି କିଣିବା ପାଇଁ ଆଜି ବି ଯିବା। ତାପରେ କ'ଣ କ'ଣ ଆଗକୁ ରୋଷେଇ କ'ଣ ହେବ ଠିକ୍ସେ ମୁଁ ଜାଣିନି। ତ ରୋଷେଇ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି, କ'ଣ ଆଜି ଆଇଟମ୍ ହେବ। ଆଜି ତ ଯେହେତୁ ଆମିଷ ଖିଆ ହେବନି, ସାଧା ଆଇଟମ୍ ନିଶ୍ଚୟ। ତ ଚାଲନ୍ତୁ ଦେଖିବା ଆଜି ଆଗକୁ ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ପୂର୍ବଦିନ ମୁଁ ଆଜି ବି ବହୁତ ଦିନ ପରେ ଆପଣମାନଙ୍କ ସହିତ ମାନେ ଜାଗରର, ମାନେ ଜାଗର ମୁଁ କେବେ, ମାନେ 2-3 ବର୍ଷ ହେବ ବୋଧେ ମୁଁ ନଥିଲି, ମାନେ ଏଇଠି ତ ନଥିଲି, ମୁଁ କେବେ ଓଡ଼ିଶାରେ ନଥିଲି। ତ ମନ୍ଦିର ବି ଏମିତି ମୁଁ ସେଠି ଥିଲାବେଳେ ଯାଇପାରେନି। ତ ଫାଷ୍ଟ ମାନେ 2-3 ବର୍ଷ, ମାନେ ମୋତେ ବହୁତ ଦିନ ପରେ ଲାଗୁଛି ଯିବି ମନ୍ଦିର। ତ ତାର ପ୍ରସ୍ତୁତି କେମିତି କ'ଣ ମୁଁ କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ଟି।
ନାହିଁ। ଏଇଟା ଗଳି ଯିବ। ହଁ, ସେପଟେ ଦେଖୁନ, ଏଇ ଆଡ଼କୁ ଗଳିବ।
ତିନିଟା ହେଇଥାଉ, ଗୋଟେ ଆଣି ହାରି ମତେ ବଦଳ।
ଆଉ ଗୋଟେ ଦେଖିଦିଅ, ରଖିକି ଗୋଟେ ଦେଖିଦିଅ।
ଏଇଟା କୋଉଟା ଗଡି ଯାଉଛି ଝିଅ? ଏଇଟା କୋଉଟା ଗଡି ଯାଉଥିଲା?
ନାଇଁ, ଏପଟେ ଏମିତି ରହୁଛି।
ନାଇଁ, ସେଇଟା ହବ। ଏଟା ହଉଛି ଆମର ଜାଗର ଦୀପ କିଣା ହଉଛି।
ଏଇଟା କୋଉଠି କଣ ହେଇଯାଇଛି ତାର? ଏଇଟା ଦେଖିଲ ନାନୀ?
ନାଇଁ, ସେ କାଇଁ ଦେଖ, ସେଇଟା ଏମିତି ପ୍ଲେଟ୍ ଭଳିଆ ହେଇଛି, ଗାଡୁଆଟେ ସିନା ହେଲା।
କିଛି ଏମିତି ସେଟା ଗେତା ହେଇଛି କଣ? ଏଇଟା ନହେଲେ
ଦେଖେଇକି ଆମେ ଦବ, ଭଲରେ ଦବ ନା। ଏଇଟା ଭଙ୍ଗାଟା।
ଏଇଟା ଭଙ୍ଗାଟା ଆଣନି, ତିନି ତିନିଟା, ଆଉ ଘରେ ଗୋଟେ ଜାଣିଦେବା ଭଲ
ଥାଉ, ନହେଲେ କିନ୍ତୁ ବଜାରରୁ ଆଣିବ। ପାଞ୍ଚଟା ଦୀପ ଦରକାର, କାହିଁକି ଦୀପ ନାହିଁ?
ନଉନ, ଭଲ ଦୀପ ଦଉଛି।
କୋଉଠି ତ ଭଲ ଦୀପ ମତେ କହୁନୁ।
ଏଇଟା କଣ ହେଇଛି ଯେ ତମକୁ? ନିଅ।
ଏଇଟା ପରା ଏମିତି ଅଣେଇ ହେଇକି ରହୁଛି ଏପଟିଆ।
କାହିଁ?
ଏମିତି ରହୁଛି।
ଥାଉ।
ଜଳିବ କେମିତି?
ଖତିଅ ବା, ଏଇଠୁ ଖୋଲିକି ପାଣି ଢାଳି ଦଉନା। ପୁଅ, କଣ ହେଇଛି ରେ? ଏଟା କଣ ହେଇଛି? କଣ ହେଇଛି ଏଟା? ହଁ, କଣ ଆସିଲା ରେ? କଣ ଆସିଲା? ହଁ।
ସ୍ୱଚ୍ଛ ଭାରତ ଗାଡ଼ି, ଅଳିଆ ଗାଡ଼ି।
ମା କହିଦେ, ଅଳିଆ ଆଣିବୁ ଯା, ଅଳିଆ ଅଳିଆ ଆଣିବୁ ଯା।
ଆସ ଆସ ଆସ। ଓହୋ, ଆସ୍ତେ ଆସ୍ତେ, ଓହୋ।
ଖତେ ବାଳେ ଅଛି।
ମୁଁ ରେଡ଼ି ହେଇଯାଇଛି, ମାନେ ଜାଗର ପୂର୍ବ ଦିନ ଏଇଟା। ତ ଟିକେ ପ୍ରସ୍ତୁତି ଚାଲିଛି କେମିତି କ'ଣ। ତ ମାର୍କେଟ ଯାଉଛି, ଯିବି, ବାହାରିଛି ଯିବା ପାଇଁ କିଛି ଫଳ ହଙ୍ଗା ଆଣିବା ପାଇଁ। କାଲି ଯେହେତୁ ଉପବାସ, ତ ସେଥିପାଇଁ ଟିକେ ରେଡ଼ି ହେଇଯାଇଛି। ଫଳ ହଙ୍ଗା ଟିକେ, ଫଳ ପନିପରିବା କ'ଣ ଟିକେ ନେଇକି ଆସିବା ମାର୍କେଟରୁ। ତ ଚାଲନ୍ତୁ ଯିବା ମାର୍କେଟରୁ, କ'ଣ କ'ଣ ସବୁ ଫଳ କିଣୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ କ'ଣ କିଣୁଛି ସବୁ, ତା ପୂର୍ବ ଦିନ କେମିତି କ'ଣ ପ୍ରସ୍ତୁତି କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। କାରଣ ମୁଁ 2-3 ବର୍ଷ ପରେ ଆଜି ଅଛି ଗାଁରେ ଜାଗର ପାଇଁ ମାନେ ଅଛି, ମାନେ ଯାଇନି ତ ଜାଗର କରିବି ଏଠି। ଖତି ଅପା, ଖଡ଼ ଖଡ଼ କରନି। ବ୍ଲଗ୍ କଲାବେଳକୁ ଖତି ଅପା ଆମର ବାସନ ଧୋଇ ଖଡ଼ ଖଡ଼ ଧଡ଼ ଧଡ଼ କରୁଛନ୍ତି। ତ ଏମିତି ତ ଚାଲନ୍ତୁ ଯିବା ମାର୍କେଟ, ଯିବା ମାର୍କେଟରୁ ଟିକେ ଫଳ ହଙ୍ଗା କିଣିକି ଆସିବା ସକାଳୁ ସକାଳୁ। ତ ଚାଲନ୍ତୁ ଯିବା, ପ୍ରସ୍ତୁତି ଷ୍ଟାର୍ଟ କରିବା, ଚାଲନ୍ତୁ। ରୋଷେଇ ସରିଲାଣି, ଅରୁଆ ଭାତ, ମାନେ ମୋ ଶାଶୁ ଶ୍ୱଶୁର ଖାଇସାରିଲେଣି। ଅରୁଆ ଭାତ ରୋଷେଇ ସରିଲାଣି ଆଉ ପୋଟଳ ଆଳୁ କଷା ହେଇଛି।
ଅରୁଆ ଭାତ ଟିକେ ମୁଁ ଖାଇବା ପାଇଁ ପସନ୍ଦ କରେନି, ତ ମୋତେ ଅରୁଆ ଟିକେ ମୋ ଦେହରେ ଯାଏନି। ତ ମୋ ପାଇଁ ପଖାଳ ରଖାଯାଇଛି, ପଖାଳ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଟାଇମ୍ ପରେ ପୁଣି ଏ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ମାନେ ଏଇ ଭିଡ଼ିଓଟି। ତ ମୁଁ ମେହେନ୍ଦି ବି ଲଗେଇ ସାରିଲିଣି, ଆଉ ମୋ ନଣନ୍ଦ, ମୋ ଯାଆ ସବୁ ଲଗେଇ ସାରିଲାଣି, ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ସବୁ ମେହେନ୍ଦି ଲଗେଇ ସାରିଲାଣି। ଖାଇବା ଆଜି ଆମିଷ ହେଇନି, ନିରାମିଷ ହେଇଛି। ତ ଯିବା ଖାଇବା ପାଇଁ ବି ବଢ଼ା, ମାନେ ମୁଁ ମୋର ପଖାଳ, ଟିକେ ଲେମ୍ବୁ ଆଉ ପୋଟଳ ତରକାରୀ, କାକୁଡ଼ି, ଏମିତି ପୁରା ଗୋଟେ ଆଇଟମ୍ ଆଜି ହେଇଛି। ତ ଗୋଟେ ଆଇଟମ୍ ହେଇଛି ଆଜି ଖାଇବା ପାଇଁ। ମାନେ ମୁଁ ବି ବେଶୀ ମନା କଲି ଖାଇବା, ମାନେ ଆମ ଘରେ ତ ଏମିତିରେ ଆଇଟମ୍ ଦୁଇ ତିନିଟା ନହେଲେ ମାନେ ଆମ ଘରେ ଭାତ ଯାଏନି କାହାର। ତ ସେଥିପାଇଁ ମୋର ଏଇ ଅଭ୍ୟାସଟା ଅଛି। ତ ମୁଁ ଦୁବାଇ ଗଲେ ମୋ ହଜବେଣ୍ଡଙ୍କର ଗୋଟେ ଆଇଟମ୍ ଦରକାର। ତ ସେଥିପାଇଁ ମୁଁ ଏଠି ଦୁଇ ତିନିଟା ଆଇଟମ୍ ଖାଇକି ମୋର ବି ସେଠି ଦୁଇ ତିନିଟା ଆଇଟମ୍ ନହେଲେ ମୋତେ ଟିକେ ଭଲ ଲାଗେନି। ତାପରେ ଆସ୍ତେ ଆସ୍ତେ ଠିକ୍ ହେଇଯାଏ। ତ ଗୋଟେ ଆଇଟମ୍ ହେଇଛି, କାରଣ ମୁଁ ବି ଟିକେ ଖାଇବା ପାଇଁ, କାରଣ କାଲି ଉଷା ଯେହେତୁ ଦେହ ଖରାପ ହେଇଯିବ ମୋର, ମାନେ ଡାଇଜେସନ୍ ଠିକ୍ ସେ ମାନେ ହୁଏନି। ତ ଉଷା ଯେହେତୁ ଟିକେ କେୟାର ନେବାକୁ ପଡ଼ୁଛି। ତ ମୁଁ ଭାବୁଛି ପଖାଳ ଆଉ ପୋଟଳ କଷା ହେଇଛି, ତାକୁ ଖାଇବି ବାସ୍, ଆଉ ଲେମ୍ବୁ ଟିକେ କାକୁଡ଼ି ବାସ୍ ହେଇଗଲା। ଆଉ ମେହେନ୍ଦି ତ ଦେଖିଲେ, ଆପଣଙ୍କୁ ଦେଖେଇଲି, ମେହେନ୍ଦି ଲଗା ସରିଲାଣି। ଏବେ ଆସିକି ଆଫ୍ଟରନୁନ୍ ହେଲାଣି, ମେହେନ୍ଦି ଲଗା ସରିଲାଣି। ମୁଁ ଫଳ ନେଇକି ଆସିସାରିଲିଣି, ମାର୍କେଟ ଯାଇକି ଫଳ ହଙ୍ଗା ନେଇକି ଆସି ସାରିଲିଣି। ତ ବାସ୍ ମର୍ଣ୍ଣିଂରେ ଆରମ୍ଭ କରିଦେଇଥିଲି ବ୍ଲଗ୍ ଟିକେ, ତାପରେ ବାସ୍ କିଣାକିଣି ଆସ୍ତେ ଆସ୍ତେ ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ ଆଗକୁ ମୁଁ ଆଜି ମାନେ ପୁରା ତା ପୂର୍ବ ଦିନ କେମିତି କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଜାଗର ଶିବରାତ୍ରି ଦିନ ବି କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏନ୍ଜୟ କରିବା। ମୁଁ ଯାଉଛି ଖାଇବି। ତ ଖାଇଲା ବେଳେ ମୁଁ ଟିକେ ଭିଡ଼ିଓ ବନେଇ ପାରେନି, କାରଣ ଖାଇଲା ବେଳେ ମୋତେ ଟିକେ ମାନେ କଥା ହେବାକୁ ପସନ୍ଦ ନାହିଁ। ମାନେ ଖାଇଲା ବେଳେ ଟିକେ କାହା ସାଙ୍ଗେ କଥା ହେଇ ହେଇ ଖାଇବା କାହାକୁ କାହାକୁ ପସନ୍ଦ ହେଇଥାଏ, ମୋତେ ପସନ୍ଦ ନାହିଁ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ ସେୟାର କରିବି ଆଗକୁ କ'ଣ କ'ଣ କରିବି। ତ ଚାଲନ୍ତୁ ଯିବା। ସରିଲା ରେ। କାହାର ସୁନ୍ଦର ଅଛି, ତୋର ନା ମୋର? ମୁଁ ବନେଇଛି ଦୁଇଟା କିନ୍ତୁ ତାର ସୁନ୍ଦର ନା ମୋର ସୁନ୍ଦର? ମୁଁ ଏଇପଟେ କର ହେଇଛି। ଆମର ମେହେନ୍ଦି କରା ଶେଷ। ଆମେ ଶ୍ରୀ ଜଗନ୍ନାଥ ବସିକି ଦେଖୁଛୁ, ଏପଟେ ମେହେନ୍ଦି ବନାଉଛୁ। ମୋର ଏପଟେ କରେନି, ମୁଁ ଏପଟେ କରିଛି। ଆର ପୁଣି ଆହୁରି ଏପଟେ ବାକି ଅଛି, ଏପଟେ କରିବା ଆହୁରି। ହଉ, ମେହେନ୍ଦି କରିକି ରାତି 12ଟା ହେଲା। 12ଟା ପରେ ମୁଁ ଟିକେ ଚୁଡ଼ି ସେଟିଂ କରୁଥିଲି ମୋର ପିନ୍ଧିବା ପାଇଁ। କାଲି ଯେହେତୁ ଶିବରାତ୍ରିଟା, ତ କାଲି ପିନ୍ଧିବିନି, ସେଥିପାଇଁ ପିନ୍ଧିଥିଲି। ତା ପରଦିନ ଏଇଟା ହେଲା ସକାଳ, ମାନେ ଶିବରାତ୍ରି ଦିନ, ମହା ମାନେ ଜାଗର ଦିନ ଏଇଟା। ତ ସକାଳୁ ଉଠିକି ପୂଜା ଆଉ ମୁଁ ମିଶିକି ଦୁଇ ଜଣ ଯାକ ସକାଳୁ ଟିକେ ଦାଣ୍ଡ ଦୁଆରେ ଲେପା ହେଇଥିଲା, କାଲିଠୁ ଗେରୁ ଲେପା ହେଇଥିଲା, ଆଉ ଦାଣ୍ଡ ଦ୍ୱାରେ ଟିକେ ମୁରୁଜ ପକା ହେଇଥିଲା। ଯେହେତୁ ଆଜି ଜାଗରଟା, ସୁନ୍ଦର ଭାବରେ ସେ ମୁରୁଜ ପକେଇଛି। ଆଉ କେମିତି ମୁରୁଜ ପକେଇଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏମିତି ଭାବରେ ପୂର୍ବ ପ୍ରସ୍ତୁତିଟି ଆରମ୍ଭ ହୋଇଛି, ତାପରେ କଣ୍ଟିନ୍ୟୁ କରିଛି ମୁଁ ବ୍ଲଗ୍ଟିକୁ। ଆଜି ହେଲା ମହାଶିବରାତ୍ରି। ଆପଣ ସମସ୍ତଙ୍କୁ ଶିବରାତ୍ରିର ଅଭିନନ୍ଦନ। ଆପଣ କେମିତି କ'ଣ ସବୁ ପାଳନ କରୁଛନ୍ତି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟି, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖିଥିବେ ମୁଁ କେମିତି କ'ଣ ପ୍ରସ୍ତୁତି ସବୁ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଟା ମାନେ ମୁଁ ବ୍ଲଗ୍ ତା ପରଦିନ ବ୍ଲଗ୍ ମାନେ ଏଣ୍ଡ କରୁଛି, ୟାପରେ ଆଉ ଗୋଟେ ଷ୍ଟାର୍ଟ କରିବି ବୋଲି, ମାନେ ମହାଶିବରାତ୍ରି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ କହିଦେଲୁ, ବାଏ।
ନାଇଁ।
କହିବନି ଆଉ କୋଉ ଆଣିବନି ବ୍ଲଗ୍ରେ, ସେ କହିବନି କହୁଛି। ବାଏ।